ସରକାର ପଶୁମାନଙ୍କୁ ସୁରକ୍ଷିତ ଏବଂ ବଂଶବୃଦ୍ଧି ପାଇଁ କୋଟି କୋଟି ଟଙ୍କା ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲାର ଆଦର୍ଶ ପଞ୍ଚାୟତ ବୋରୁପଦର ପ୍ରାଣୀ ଚିକିତ୍ସାଳୟରେ ନିୟୋଜିତ ହୋଇଥିବା ପ୍ରାଣୀ ଚିକିତ୍ସକ ଗଜେନ୍ଦ୍ର ନାଗ ସାହେବ ବାବୁଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ହଜାର ହଜାର ପଶୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସରକାର ଗରିବମାନଙ୍କ ପାଇଁ ସରକାରୀ ସହାୟତା ଦେଇ ଗାଈ, ମଇଁଷି, ଛେଳି, କୁକୁଡ଼ା ଆଦି ପଶୁପାଳନ କରି ନିଜର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ ମଧ୍ୟ ଚିକିତ୍ସା ଅଭାବରୁ ତାହା ସଠିକ୍ ଭାବେ ସଫଳ ହୋଇପାରୁନାହିଁ। ବୋରପଦର ଗ୍ରାମ ପଞ୍ଚାୟତର ଚାଷୀମାନେ କେବଳ ଏକମାତ୍ର ଏହି ପ୍ରାଣୀ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ପ୍ରାଣୀ ଚିକିତ୍ସାଳୟ ଦୀର୍ଘଦିନ ଧରି ବନ୍ଦ ରହୁଛି ଏବଂ ନିଯୁକ୍ତ ହୋଇଥିବା ପ୍ରାଣୀ ଚିକିତ୍ସକ ଗଜେନ୍ଦ୍ର ନାଗ ଠିକ୍ ଭାବରେ କାର୍ଯ୍ୟ ମଧ୍ୟ କରୁନାହାନ୍ତି। ଫଳରେ ନିରୀହ ପଶୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଗଜେନ୍ଦ୍ର ନାଗବାବୁ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ, କିନ୍ତୁ ପଶୁମାନଙ୍କ ଚିକିତ୍ସା ସମୟରେ କେବେ ମଧ୍ୟ ଦେଖା ଦିଅନ୍ତି ନାହିଁ। ଯଦି ଚାଷୀ ପଶୁ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତି, ଉପଦେଶ ଦିଅନ୍ତି, ମୋତେ ଫୋନ୍ କଲେ ମୁଁ ବରିଷ୍ଠ ଚିକିତ୍ସକଙ୍କୁ ପଚାରିବି। ପଶୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ହେଲେ ମଧ୍ୟ ବାବୁ ଦେଖା ଦିଅନ୍ତି ନାହିଁ। ବାରମ୍ବାର ନାଗବାବୁଙ୍କୁ ଯୋଗାଯୋଗ ବାହାନା ଉପରେ ବାହାନା କରି ଚାଲନ୍ତି। ଏବେ ବୋରପଦର ପ୍ରାଣୀ ଚିକିତ୍ସାଳୟ ଭୂତ କୋଠରୀରେ ପରିଣତ ହେବାରେ ଲାଗିଲାଣି। ଏହି ଅଞ୍ଚଳର ଅଧିବାସୀମାନେ ଗାଈ, ମଇଁଷି, ଛେଳି, କୁକୁଡ଼ା ପାଳନ କରି ଜୀବିକା ନିର୍ଭର କରୁଛନ୍ତି। କିନ୍ତୁ ଚିକିତ୍ସା ଅଭାବରୁ ବହୁ ପଶୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଫଳରେ ପଶୁ ସମ୍ପଦ ଉପରେ ନିର୍ଭର କରୁଥିବା ପରିବାର ନିଃସହାୟ ହୋଇପଡ଼ୁଛନ୍ତି। ଏଭଳି ମନମୁଖୀ କାର୍ଯ୍ୟ କରୁଥିବା ଗଜେନ୍ଦ୍ର ନାଗ ବାବୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। କଳାହାଣ୍ଡିରୁ ପବିତ୍ର ସାହୁଙ୍କ ରିପୋର୍ଟ।
ଡାକିଥିଲି ସକାଳୁ 9 ବଜେ ଗାଈ ପକାଲା। ତାପରେ ମୁଁ ସେ ଫୋନ୍ କଲା ପରେ ସେ ବୋଇଲା, ଭିଏସ୍କେ ମୁଇଁ ଫୋନ୍ କରି ପଚରେଇକରି ମୁଇଁ କଲ୍ କରୁଛି ବୋଲା, ଅଧା ଘଣ୍ଟା ପରେ ଛାଡ଼ିକରି ମୁଁ କଲ୍ କରୁଛି ବୋଲା। ତ ଅଧା ଘଣ୍ଟା ଗଲା ପରେ ବି କଲ୍ ସେ କଲାନି। ତାପରେ ମୁଁ ଫୋନ୍ କଲି ଆଉ ନିଜେ କହିଲି ଯେ ଗାଈ କେମିତି ଆସିବ କି ନାଇଁ ଆସିବ ବୋଲି କହିଲେ। ସେ ହଁ, ମୁଁ ଫେର 10-15 ମିନିଟ୍ ପରେ ମୁଁ ଭିଏସ୍କେ ଫୋନ୍ କରିବି, ମୁଇଁ ଫେର ତମକେ କହିବି ଆଉ ମୁଇଁ କହିବି ବୋଇଲେ। ତାପରେ ମୁଇଁ ଆର୍ ଫେର 10 ମିନିଟ୍ 15 ମିନିଟ୍ ଗଲା ପରେ ବି ଫେର କଲି ମୁଇଁ କଲ୍, ସେ ନାଇଁ କରି। ତାପରେ ମୁଇଁ କହିଲା ପରେ ହଁ, ମୁଁ ସୁଜା ଲେଖି ଦଉଛି ଆଉ ମୁଁ ତ ନେଇଯାଏ ଆଉ ମୋ ସେ ପିଅନ ଅଛି, ତାକୁ ମୁଁ କହିଦେବି, ସେ ଯିବା ସୁଜା ମାରିଦେବା ବୋଇଲେ। ତାପରେ ମୁଁ ସେ ପିଅନ ନେଇ ଗଲି। ସେ ପିଅନ ନେଇ ଗଲା ପରେ ବି ସେ ପିଅନ ନାଇଁ ଥାଇ। ତାପରେ ମୁଁ ଫେର ସେ ଏଲ୍ଆଇକେ ମୁଇଁ ଫୋନ୍ କଲି। ଏଲ୍ଆଇ ବୋଇଲା, ହଉ, ସେ ନାଇଁ, ମୁଇଁ ତ ବର୍ତ୍ତମାନ ମୁଇଁ ନାଇଁ ଯାଇପାରେ ନା, ଆଉ କାଣା ମୁଇଁ ସକାଳେ ଫେର ଯିମି ବୋଲି କହିଲି। ଆଜ ସକାଳେ ଗାଈ ମରିଗଲା ପୁରା। ଦିନ ସାରା ରହିକରି ରାତ ସାରା ଫେର ରହିକରି ସେ ଗାଈ ସକାଳେ 7 ବଜେ ମରିছে ସାର୍। ହେଲେ ସେ ଆମ ଗାଁରେ ତା ଅଫିସ ଅଛି, ଗାଁରେ ହେଡ଼କ୍ୱାର୍ଟର ଥାଇକରି ବି ପୁଣି ମୋର ଗାଈ ତାମାନେ ଏତେ ଡାକିଲି ବି ସେ ଦେଖି ଆସିଲାନି, କିଛି କରିଲାନି। ମୁଁ ଗରିବ ଲୋକ, ମୁଁ କ'ଣ କରିବି? ମୁଁ 20-30 ହଜାର ଦେଇକରି ମୁଁ ଗାଈ ଘିନିଥିଲି, ସେ ମରିଗଲା, ମୁଁ କ'ଣ କରିବି? ମୋ ଜମି ମାଟି ନାହିଁ, ଭୂମି ବି କିଛି ନାହିଁ ମୋର। ମୁଁ ଗାଈରେ ମୁଁ ଚଲୁଥିଲି ଗୁରସରେ, ମୁଁ କ'ଣ କରିବି? ତାକୁ ଫୋନ୍ କଲି ବି 8, 9, 10 ବଜେ ବି ଫୋନ୍ କଲି। ତାକୁ ଫୋନ୍ କରି କରି ବି ସକାଳୁ ତାଙ୍କର ଦିନ ସାରା ତାଙ୍କ ଗାଈର କିଛି ଟ୍ରିଟମେଣ୍ଟ ନେଲାନି। କେମିତି ଚଲିବି ମୁଁ ଗାଈର? ହଁ, ସେ ଛୁଆ ପଟେ ବି ହେଇଛି, ସେ ଛୁଆ ବି ଚାଲି ପାରୁନି, କିଛି ନାହିଁ। କେମିତି କରିବି ସେ ସରକାର ତମେ ଜାଣିବ ସେଟା। ସେମିତି ମୁଁ 12 ବଜେ ମୋର ଗାଈ ପକାଲା, 12:30 ବଜେ ତାକେ ମୁଁ ପଚରାଇଲି। ସେ ଛୁଆ ଦୁର୍ବଳ ହେବା ଯୋଗୁଁ ତାକେ ପଚରାଇଲି ଯେ ସେ ବୋଲେ ହଁ, ମୁଁ ଭିଏସ୍କେ ଫୋନ୍ କରୁଛି, ଭିଏସ୍ ପଚରାଇକରି ତମକୁ ମୁଁ କହିବି ଗଲା। ଅଧା ଘଣ୍ଟା ଗଲା ପରେ ଫେର ସେ ଫୋନ୍ କଲା ନାହିଁ, କିଛି ନାହିଁ। ତ ବର୍ତ୍ତମାନ ସେ ଆଜି ସକାଳ ପାଇବା 7 ବଜେ ଖରାପ ସକାଳୁ ଫେର ଟୋଟାଲି ନାହିଁ। ମୁଁ ଏତେ ଫୋନ୍ କରିକି ଦୁଇ ବାର ତିନି ବାର ଫୋନ୍ କରିକି ମୁଁ ଜଣେଇଛି।
Ward member, Boropadar ward member, ମୋ ନାଁ ବୃନ୍ଦାବନ ମାଝୀ।
କୁହ।
ସେ କାର କଥା ନାଇଁ ମାନବାର୍, ବୁଝିଲେ?
ଅଳ୍ପ ଡାଇରେକ୍ଟ।
ସେ କଥା ନାଇଁ ମାନବା, ଯୁକ୍ତି କରୁଛି ଅଯଥା ସେ।
ସେ କଥା ନାଇଁ ମାନବାର୍, ଅଯଥା ଯୁକ୍ତି କରୁଛନ୍।
ମୁଇଁ ଥାଇକରି।
ମୁଇଁ ଥାଇକିରି ସେମାନେ କହୁଛନ୍ ମିଡ଼ିଆ ବାଲେକେ, ମୋର ନାଁରେ କାଣା କରବା କଥା କରବ ଯାଅ ବୋଲୁଛନ୍। ମୁଇଁ ଥାଇକିରି ମୋର୍ ଗାଁ ବାଲେକେ ସେ ମୋର୍ ନାଁରେ କାଣା କରବା କଥା କରବ ଯାଅ ବୋଲି କହୁଛନ୍।
ସେ ମିଡ଼ିଆ ବାଲେ ଏନ୍ତା ମିଡ଼ିଆ ଶହ ଶହ ମିଡ଼ିଆ ମୁଇଁ ଦେଖିଛେଁ ବୋଲି କହୁଛନ୍। ସେ କାଣା ପଇସା ପାୱାର ଦେଖୁଛନ୍ କି ଆର୍ କାଣା ଯେ ଆମେ ବି ନାଇଁ ଜାଣିପାରବାର୍।